ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ଗୋଟିଏ ମସଲାର ରେସିପିକୁ ନେଇକି ଆସିଛି। ସେଇଟି ହେଉଛି ଗରମ ମସଲା। ଆମେ କେମିତି ଘରେ ସହଜ ଓ ସରଳ ଉପାୟରେ ଗରମ ମସଲାକୁ ବନେଇ ପାରିବା ଆଉ ବଜାରରେ ମିଳୁଥିବା ସେଇ ଗରମ ମସଲାଠୁ ଆହୁରି ଫ୍ଲେଭରଫୁଲ୍ ଆଉ ଭଲ ମଧ୍ୟ। ତ ଚାଲନ୍ତୁ ଦେଖିନେବା ଗରମ ମସଲାର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଏଠି ମୁଁ 3 ଚାମଚ ବଡ଼ ଚାମଚ ଧନିଆ ଆଉ 3 ଚାମଚ ଜିରାକୁ ନେଇଛି। ଏଠି ମୁଁ ନେଇଯାଇଛି ତେଜପତ୍ର, 4ରୁ 5ଟି ତେଜପତ୍ରକୁ ନେଇଛି। ଏଠି ମୁଁ ବଡ଼ ଅଳେଇଚକୁ ନେଇଛି, 7ରୁ 8ଟି ବଡ଼ ଅଳେଇଚ। ଲବଙ୍ଗକୁ ନେଇଛି ଅଧା ଚାମଚ ଲବଙ୍ଗ, 5-6ଟି କାଶ୍ମୀରୀ ଲଙ୍କାକୁ ନେଇଛି। ଏଠି ଜାଇଫଳକୁ ନେଇଛି ଗୋଟେ, ଆଉ ଜାବିତ୍ରୀକୁ ନେଇଛି। ସେଠି ପାନମଧୁରୀକୁ ମୁଁ 1.5 ଚାମଚ ନେଇଛି, ସାହାଜିରା 1 ଚାମଚ ନେଇଛି, ଡାଲଚିନିକୁ 7-8 ଖଣ୍ଡ, ଆଉ ଗୁଜୁରାତିକୁ ନେଇଛି ମୁଁ 2 ଚାମଚ ବଡ଼ ଚାମଚରେ, ଆଉ ଷ୍ଟାର ଆନିସ୍ 2ଟି ନେଇଛି। ଆଉ ଏଠି ଗୋଲମରିଚ ମୁଁ 1.5 ଚାମଚ ଗୋଲମରିଚକୁ ନେଇଛି। ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଧନିଆ ଆଉ ଧନିଆକୁ ଫାଷ୍ଟ ଟିକେ ଭାଜି ନେବା। ମୁଁ ଧନିଆକୁ ଫାଷ୍ଟ ଦେଇଦେଲି। ଆମକୁ ବେଶୀ ଭାଜିବାର ନାହିଁ, ତାକୁ ପୁରା ଭାଜିକି ପୁରା କଳା କରିଦେବାର ନାହିଁ। ବାସ୍ ଖାଲି ଟିକେ ତା ଦେହରୁ ବାସ୍ନା ଆସିଗଲେ ସେତିକି ହିଁ ଭାଜିବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଫ୍ୟାନ୍ ସାମ୍ନାରେ ରଖିଦେବା, ତାକି ସେ ଭଲସେ ଥଣ୍ଡା ହେଇଯିବ। ଏଠି ମୋର ହେଇଗଲାଣି ଜିରା ଆଉ ଧନିଆ। ମୁଁ ତାକୁ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେଉଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ବାକି ଥିବା ମସଲା ସବୁ ତାକୁ ମୁଁ ଭାଜି ନେଉଛି। ମୁଁ ଏଠି ତେଜପତ୍ର ନେଇଯାଇଛି, ଡାଲଚିନିକୁ ନେଇଛି, ଏବେ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଏଇଟା ହେଉଛି ଜାଇଫଳ। ଜାଇଫଳକୁ ମୁଁ ଟିକେ ଭାଙ୍ଗିକି ତାକୁ ନେଇଯାଇଛି। ମୁଁ ଗୋଟେ ଜାଇଫଳ ୟୁଜ୍ କରିଛି। ଆଉ ଯେତେକ ସବୁ ବାକି ଥିଲା ମସଲା, ଗୋଟା ମସଲା, ସେସବୁକୁ ମୁଁ ଦେଇ ନେଇଛି ଏକାଠି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଏକାଠି ଦେଇଦେଇଛି। ଆଉ ଏବେ ତାକୁ ଟିକେ ଭାଜି ନେବି। ଆଉ ମୁଁ ତାକୁ ପୁରା ଅଳ୍ପ ଟିକେ ଭାଜିବି, 1-2 ମିନିଟ୍ ପାଇଁ। ଅଧିକ ଭାଜିଲେ ସେ କଳା ହେଇଯିବ, ତାର କଲର୍ ଚେଞ୍ଜ ହେଇଯିବ। ଆମକୁ ବାସ୍ ଖାଲି ତା ଦେହରୁ ଗୋଟେ ଫ୍ଲେଭର୍ ଆସିବାର ଅଛି, ବାସ୍ନା ତା ଦେହରୁ ଗୋଟେ ଆସିବ, ସେମିତି ସେଇଭଳିଆ ଭାଜି ନେବା। ଆମକୁ ମସଲାକୁ ପୋଡ଼ି ଦେବାର ନାହିଁ। ବାସ୍ ଆମର ଏଠି ଭାଜି ହେଇଗଲାଣି। ମୁଁ ଏବେ ୟାକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଉଛି। ଏଠି ମୁଁ ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଟେ ବଡ଼ ପ୍ଲେଟ୍କୁ ନେଇକି ତାକୁ ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମିକ୍ସର ଗ୍ରାଇଣ୍ଡରରେ ଦେଇନେବା। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଗଲାଣି। ମୁଁ ଏଠି ଏବେ ମିକ୍ସର ଗ୍ରାଇଣ୍ଡରରେ ତାକୁ ଦେଇ ନେଉଛି। ଆଉ ତାକୁ ବାଟିଲା ବେଳେ ଟିକେ ରହି ରହିକି ବାଟିବେ, ନହେଲେ ମିକ୍ସର ଗ୍ରାଇଣ୍ଡର ହିଟ୍ ହେଇକି ସେ ଅଧିକ ହେଇଯିବ, ଭଲ ହେବନି, ଆମର ଗୁଣ୍ଡଟି ଭଲ ହେବନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ମସଲାକୁ ନେଇଯାଇଛି। ଏଠି ମୁଁ ଭାଜିକି ରଖିଥିବା ଧନିଆ ଆଉ ଜିରାକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ ଆମେ ତାକୁ ଗୁଣ୍ଡ କରିନେବା, ଗୋଟେ ପାଉଡ଼ର ଫର୍ମରେ ବନେଇଦେବା।
ଦେଖନ୍ତୁ, ମୁଁ ଏବେ ଗୁଣ୍ଡ କରିନେଇଛି ମସଲାଟିକୁ। ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବେ ଗରମ ମସଲା ଗୁଣ୍ଡ ଘରେ ବନାନ୍ତୁ। ଦେଖନ୍ତୁ, ଏଇ ଗୁଣ୍ଡଟି ବହୁତ ହି ଫ୍ଲେଭରଫୁଲ୍ ଥାଏ। ଆଉ ତାକୁ ଏଇଭଳି ଭାବେ ହିଁ ବାଟିବେ, ପୁରା ଫାଇନ୍ କରିଦେବେନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ଭିଡ଼ିଓ ଦରକାର ଅଛି। ରହୁଛି, ନମସ୍କାର,